ଡ.ଲୋପାମୁଦ୍ରା ଜେନା ଓଡ଼ିଶାର ଜଣେ ଜଣାଶୁଣା ସାହିତ୍ୟିକା। ସାମ୍ପ୍ରତିକ ପରିବେଶ ଓ ପରିସ୍ଥିତିକୁ ନେଇ ବହୁ ବାସ୍ତବଧର୍ମୀ ଲେଖାମାନ ସୃଷ୍ଟି କରି ସାହିତ୍ୟ ସାଧିକା ଲୋପାମୁଦ୍ରା ଜେନା ସଭିଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର 24ତମ ସ୍ୱନକ୍ଷତ୍ର ଦିବସ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ତାଙ୍କୁ ଫୁଲ ତୋଡ଼ା ଏବଂ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରାଯାଇଛି। ଏଭଳି ଜଣେ ବ୍ୟକ୍ତି ବିଶେଷ ସମ୍ପୂର୍ଣ୍ଣ ମଣିଷ ହେଉଛନ୍ତି ସ୍ୱୟଂ ଡ.ଲୋପାମୁଦ୍ରା ଜେନା। ତାଙ୍କୁ ସାହିତ୍ୟ କ୍ଷେତ୍ରରେ ଏହି ଅନୁଷ୍ଠାନ ସମ୍ମାନିତ କରି ଆନନ୍ଦ ଲାଭ କରିଅଛି। ଅନୁଷ୍ଠାନର ଚତୁର୍ଦ୍ଦଶ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ଏଭଳି ଜଣେ ବହୁଗୁଣ ସମ୍ପନ୍ନା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇ ସମାଜର ବିକାଶ ଦିଗରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସୃଷ୍ଟି କରାଯାଇପାରିଛି।
ଲୋପାମୁଦ୍ରା ଜେନା, ଭୁବନେଶ୍ୱର। ମୋର ଆଜି ଗୋଟେ ବହି ଉନ୍ମୋଚନ ହେଲା, ଚୋରା ଚୈତିର ଗୀତି। ଆଉ କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦର ଆଜି 24ତମ ସ୍ୱନକ୍ଷତ୍ର ଦିବସ ଥିଲା। ବହୁତ ଭଲ ଲାଗିଲା ଆଉ।
ଆପଣ ପ୍ରାଇଜ୍ ପାଇଛନ୍ତି?
ହଁ।
କେତେ ଖୁସି ଅଛନ୍ତି?
କେତେ ପଇସା ପାଇଛନ୍ତି?
ନା, କେତେ ଖୁସି ଅଛନ୍ତି ପାଇକି?
ବହୁତ ଖୁସି ଅଛି।
ଆଚ୍ଛା,
ନାଇଁ, ଆଗରୁ ମୁଁ 100ଟା ପ୍ରାଇଜ୍ ପାଇସାରିଲିଣି।
ଗୋଟେ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ସୋସିଆଲ ମିଡ଼ିଆ ଯୁଗରେ କବିର ଦୂରତା ଦେଖିବାକୁ ମିଳୁଛି। ସେ ସମୟରେ ଆପଣଙ୍କର କବିତା ଲେଖନ କରୁଛ ଏବଂ ପୁସ୍ତକ ଉନ୍ମୋଚନ କରୁଛ। ଯେତେବେଳେ ଡିଜିଟାଲ ଯୁଗ ଆସୁଛି, ସେତେବେଳେ ପୁସ୍ତକ ଲେଖନ ଏବଂ ସାମାଜିକକୁ କେତେ ପରିବର୍ତ୍ତନ ଆଶା କରିବ?
କବି ତ କବିତା ଲେଖିବ, କବିତା ଲେଖା ବନ୍ଦ ହେବନି ତ। ତେଣୁ ଭଲ କବିତାର ଚାହିଦା ଅଛି। ଭଲ କବିତା, ଗୋଟେ କବିତା ଜଣେ ଗୋଟେ ପଢ଼ିଲେ, ଜଣେ ପାଠକ ପଢ଼ିଲେ, ଯଦି ପାଠକଙ୍କ ମନକୁ ହୃଦୟକୁ ଛୁଇଁ ପାରିଲା, ସେ ଗୋଟିଏ ପଦ ହଉ, ଯଦି ସିଏ ତାକୁ ମାନେ ଭାବି ମାନେ କହିପାରିଲା କି ବୋଲି ପାରିଲା, ଗୁଣୁଗୁଣେଇ ପାରିଲା, ସେଇଠି ଗୋଟେ ଲେଖକର କବିର ସାର୍ଥକତା ଅଛି। ପ୍ରକୃତରେ ତା କବିତାର ମୂଲ୍ୟ ଅଛି, ସେଇଠି ସେ ବୁଝିବ।
ଗୋଟେ ମନ ଛୁଆଁ କବିତା କହିପାରିବେ କି?
ଆପଣଙ୍କର?
ଆପଣଙ୍କର ନିଜସ୍ୱ।
ନିଜସ୍ୱ।
ମୋ ବହିରୁ ମୁଁ ଗୋଟେ କବିତା ଆଜିର ବହିରୁ।
ହଁ, ସେଇ ବହିରୁ।
କାହାର ଅଟୁ ତୁ, ରାଧାର ଅବା ମୀରାର? ସାରା ଗୋପନାରୀ ଛାଡ଼ୁଛନ୍ତି ହୋରି ପ୍ରିୟତମ ତୁ ତାଙ୍କର। ମୁଁ କିନ୍ତୁ ଭାବୁଛି ତୁମେ ମୟ ହୋଇ ମୋ ହୃଦ ମନ୍ଦିରେ ଅଛୁ, ମୁରଲୀ ବଜେଇ ଭାବରେ ମଜେଇ ମନକୁ ମୋର ଟାଣୁଛୁ। କି ଦିନ କି ରାତି କି ଖରା କି ତାତି ଦିଶୁଛି ତୁମରି ମୁହଁ, ତୋ ପାଇଁ ରାଧିକା ହୋଇଲା ବାୟାଣୀ ଶୁଖିଲାନି ତାର ଲୁହ। ଫେରିବି ଫେରିବି କହି ଚାଲିଗଲୁ ଗୋପପୁର ଛାଡ଼ି ଯେବେ, ଆଶାଟିଏ ନେଇ ଜିଇଁଥିଲା ସିଏ ତୋ ଛଳ ନ ବୁଝି ସେବେ।
ଉତ୍ତମ କୁମାର ଜେନା।
ସାର୍, ଆଜି ଆପଣଙ୍କ ଧର୍ମପତ୍ନୀ ସମ୍ମାନିତ ହୋଇଛନ୍ତି, ଏହାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
କାରଣ ବହୁତ ଖୁସି, କାରଣ ଆ ପୂର୍ବରୁ ସେ 100ରୁ ଅଧିକ ପାଇସାରିଲାଣି। ଡକ୍ଟରେଟ୍ ପାଇଁ ମଧ୍ୟ ଦିଲ୍ଲୀ ଯାଇଥିଲା, ସେଠୁ ଦିଲ୍ଲୀରେ ଡକ୍ଟରେଟ୍ ପାଇକି ଆସିଲା। ହରିୟାଣାରେ ଗୋଟେ ଆସିଥିଲା ଚଣ୍ଡିଗଡ଼ରୁ, ସେ ମଧ୍ୟ ଆଉ ଯାଇ ହେଲାନି, କାରଣ ବହୁତ ଓଡ଼ିଶା ସାରାର ଆସୁଛି। ଯେହେତୁ ମୁଁ ଅଫିସ୍ କାମରେ ବ୍ୟସ୍ତ ରହୁଛି, ପୁଅ ତାକୁ ନେଇକି ଯାଉଛି। ପୁଅ ହିଁ ତାର ସବୁ କିଛି, ସେ ତାରି ହିଁ ଗାଇଡ଼ ସିଏ, ଆଉ ସିଏ ବି ତା କାମରେ ବ୍ୟସ୍ତ ରହିଯାଉଛି।
ସାର୍, ପ୍ରଫେସନ୍ ଭିତରେ ଆପଣଙ୍କ ପ୍ରଫେସନ୍ ଅଲଗା, ମ୍ୟାଡ଼ାମଙ୍କ ପ୍ରଫେସନ୍ ଅଲଗା। ଯେତେବେଳେ ପରିବାର ଭିତରେ କିଛି ସେମିତି ପ୍ରୋବ୍ଲେମ୍ ଦେଖାଯାଏ କି?
ନାଇଁ, ପ୍ରୋବ୍ଲେମ୍ କିଛି ହୁଏନି, କିନ୍ତୁ ଟାଇମ୍ ଟିକେ କଷ୍ଟ, କାହିଁକିନା ପିଲା ଛୁଆକୁ, ମୋର ଦୁଇ ପୁଅ, ତାଙ୍କ କଥା ବୁଝିବ, ମୋ କଥା ବୁଝିବ, ଘରର କଥା ବୁଝିବ। ତା ଦେହରୁ ସେ ସମୟ ବାହାର କରି କେତେବେଳେ 3ଟାରେ ଶୁଏ, କେତେବେଳେ ରାତି 4ଟାରେ ଶୁଏ, ତାର ଠିକ୍ ନଥାଏ।
ଆପଣ ତାଙ୍କୁ ସାଥ ଦେଉଛନ୍ତି କି?
100%। ନହେଲେ ଗୋଟେ ଗୃହିଣୀ କେବେ କେବେ ଆଗେଇ ପାରିବନି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।